ଛୋଟିଆ ହେଇଯାଇଛୁ। ଏଇଠି ଆସିଲେ ଦେଖାଯିବୁ। ହଁ, ସେଇଠି ଦେଖାଗଲୁ।
Daddy.
ଆଜି ଜାମ୍ ବ୍ଲଗ ଷ୍ଟାର୍ଟ କରିଦେଲା। ଆଉ ନମସ୍କାର କରୁନୁ ବାବା।
What you doing? I am Priyansh. Hi ସାଙ୍ଗମାନେ।
ତ ମୋର କୁନି ବ୍ଲଗର ଦିଟା ଆଜି ଆପଣଙ୍କୁ ହାଏ କହିଦେଲେ ଫାଷ୍ଟରୁ, ମାନେ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ। ଓ ହାଏ ବାଏ। ମୋ ଚୁଟି କାଇଁ? ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ଆକ୍ଚୁଆଲି ପୁରା ସକାଳୁ ମାନେ ଦୌଡ଼ି ଦୌଡ଼ି ସବୁ କାମ କରିବାକୁ ପଡୁଛି, କାରଣ ଆଜି ମାନେ ବହୁତ ସାରା କାମ। ଆଉ ଯାହା ଆମର ଆକ୍ଚୁଆଲି ସ୍କୁଲରେ ନା ତାର ପାଇଜାମା ଡେ ଅଛି। ଆ ବାବା ଜଲ୍ଦି। ତ ସେଥିପାଇଁ ଆକୁ ପୁରା
No, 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 no.
ହଉ ହଉ ହଉ, ହେଲା ହେଲା। ତ ଏମିତି ହିଁ ତ ତାର ଆକ୍ଚୁଆଲି ସ୍କୁଲରେ ଆଜି ପାଇଜାମା ଡେ ଅଛି। ଡ୍ୟାନ୍ସ କଲାଣି ଜାମି। ତ ପାଇଜାମା ଡେରେ ନା ମାନେ ସବୁ ଛୁଆଙ୍କୁ ପାଇଜାମା ପିନ୍ଧିବା ପାଇଁ କହିଛନ୍ତି, ଯୋଉଟାକି ମାନେ ନାଇଟ୍ ସୁଟ୍ ଟାଇପ୍ର ଆପଣ କହିପାରିବେ, ରାତିରେ ଯୋଉଟା ପିନ୍ଧନ୍ତି। ତ ମୁଁ ନା ତାର ଯୋଉ ଆଣିଥିଲି thanks ଗିଭିଂରେ ସବୁ ପିନ୍ଧେଇ ଦେଇଥିଲି, ଆଉ ଗୋଟେ ହିଁ ଅଛି। ତ ଏଇଟା ଗୋଟେ ଡାଇନୋସରର ଅଛି। ତ ଏଇଟା ଗୋଟେ ନୂଆଟେ ଥିଲା, ମୁଁ କହିଲି ଘରେ ପିନ୍ଧିନି ଆକୁ, ତ ଏଇଟାକୁ ହିଁ ଆଜି ପିନ୍ଧେଇ ଦେବି। ଏଇଟା ଦେଖନ୍ତୁ। ତ ବାବୁ ଏବେ ଗାଧେଇ ପାଧେଇ ଆସିଲେ ତାକୁ ରେଡ଼ି କରିବାକୁ ମୋତେ। ଆସ ଜଲ୍ଦି ଆସ, ଜଲ୍ଦି ଆସ। You like dinosaur? You are like a dinosaur?
No.
Then?
I am like a Spider-Man.
ତାକୁ ସ୍ପାଇଡରମ୍ୟାନ୍ ଇଚ୍ଛା। ତ ସ୍ପାଇଡରମ୍ୟାନର ଯୋଉ ପାଇଜାମାଟା ଥିଲା, ତାକୁ ସେ ମାନେ କିଏ ଇଏ ଟିରକ୍ସ ଡାଇନୋସର। ଡାଇନୋସର କେମିତି ଆସେ? ଆଚ୍ଛା, ହଁ, ଏମିତି ଆସେ। ଜଲ୍ଦି ଜଲ୍ଦି। ଡାଇନୋସର କେମିତି କରେ? ଏମିତି କରିଦିଏ। ଯାଉ, କେମିତି କରେ? ହଁ, ଧୀରେ କରନ୍ତି। ହଉ, ଏବେ ଜାମି ରେଡି ହେଇଗଲା। ତା ପ୍ୟାଣ୍ଟ ମୁଁ ଉପରକୁ ଟେକିଦେଲେ ସେ ତାକୁ ତଳକୁ ଖସେଇ ଦଉଛି। What is this? What is this? What is this? Huh? What is this?
Dinosaur, do, do, do. Dinosaur.
ହଉ, ହେଲା ହେଲା ହେଲା, ଚାଲ ଚାଲ, କ୍ଷୀର ପିଇଦେବୁ, ଯିବୁ। ତ ଆଜି ସକାଳୁ ନା ମୁଁ ବ୍ରେକଫାଷ୍ଟ ବି ମାନେ ଏ ବାବା ର, ମୁଁ ଚୁଟି ଆଉ ଅବସ୍ଥା ରଖୁନାହାନ୍ତି। ତ ବ୍ରେକଫାଷ୍ଟରେ ଚୁଡ଼ା ଉପମା କରିଦେଇଥିଲି ଆଉ ଅଣ୍ଡା ଦେଇ ଦେଇଥିଲି ପିଲାମାନଙ୍କୁ। ତ ଏମିତି ହିଁ ଆଉ ମୁଁ ବି ମାନେ ଆମେ ସମସ୍ତେ ଅଣ୍ଡା ଆଉ ଚୁଡ଼ା ଉପମା ହିଁ ଖାଇ ଦେଇଛୁ ଟିକେ ଟିକେ। ତ ଏମିତି ବ୍ରେକଫାଷ୍ଟ ସରିଲା। ଏବେ ଯାଉଛି ଚିଙ୍ଗୁଡ଼ି ତରକାରୀ ବନେଇବି। ପ୍ରଦୀପ ବାବୁଙ୍କର ଆଦେଶ, ଚିଙ୍ଗୁଡ଼ି ତରକାରୀ ଆଜି ହେବ। ତ ଚିଙ୍ଗୁଡ଼ି ତରକାରୀ ବନେଇବି। ଏ ବାବୁଙ୍କୁ ସ୍କୁଲ ପଠେଇଲା ପରେ ଯାଇକି ପଠେଇବି। ମିଷ୍ଟି ଏଠି ଅନେଇଛି, ମିଷ୍ଟି ଦେଖାଯାଉନି ମାମା। ଏଇଠି ଏଇଠି ଦେଖାଗଲା। ତ ବାବା, ମୋ ଚୁଟି ଚାଲୁ ସହଜ। ଏଠି ନା ଶୀତରେ ମାନେ ଚୁଟି ପୁରା 6-7 ଦିନରେ ପୁରା ଅଠା ହେଇଯାଉଛି। ଆଁ?
Caro.
ମିଷ୍ଟି କାଇଁ? ହଁ, ଏବେ ଦେଖାଗଲା ମିଷ୍ଟି। ତ ଏମିତି ହିଁ ସାଙ୍ଗମାନେ, ଆଜିର ବ୍ଲଗଟା ଜାମ୍ ହିଁ ଷ୍ଟାର୍ଟ କରିଦେଲା। ହାଏ ସାଙ୍ଗମାନେ, କୋଉ ସାଙ୍ଗ ବା ତୋର? ନମସ୍କାର କଲୁ ସମସ୍ତଙ୍କୁ।
The sea.
ସମସ୍ତଙ୍କୁ ନମ କରିଦେ ମାମା, ନମ କରିଦିଅ ମାମା। ମିଷ୍ଟି ମାମା, ନମ କରିଦିଅ। ଲୋ ବୋପା, ଜାମ୍ ଟିକେ ଆସି କୋଳରେ ବସି ଯାଇଛି ଯେ ଆର। ହଉ ହଉ, ଆ।
Blue, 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 blue.
ତ ଜାମ୍ ନା ଟିକେ କୋଳରେ ବସିଗଲେ ଆର ହିଂସା ହେଇଯାଉଛି। ଭାଇ ଡାକିଲୁ, ଭାଇ ଡାକିଲୁ, ଭାଇ ଡାକିଲୁ। ହଁ, ଆଉ ଭାଇ ଭାଇ ଡାକୁଛି, ଯେତେବେଳେ ଭାଇ ନ ଶୁଣୁଛି, ଭାଇ ବା, ହେଡୁ ଜାମ୍ କହିବ ଓଲୋ। ଜାମ୍ ଟିକେ କହିଦେଲୁ ଓଲୋ।
Olo.
ମିଷ୍ଟି, ଭାଇ ବା କହିଲୁ, ଭାଇ ବା କହିଲୁ।
This is my blue color.
You like your dinosaur dress? Show your stand up there. Stand. ଦେଖିବା ଠିକ ହଉଛି କି ନାହିଁ ଦେଖିବା। ଆରେ ବା, ସାଇଜ କରିଦେଲୁ ବାବା, ଡ୍ରେସ୍ ଠିକ ହେଇଯାଇଛି। ହଁ, ତ ଆଜି ତାଙ୍କର ଏଇଟା ପିନ୍ଧିକି ଯିବେ ସ୍କୁଲ। ସବୁ ଏଇଟା ପିନ୍ଧିବେ ଆଉ ମାନେ ଚପଲରେ ନର୍ମାଲ ସୁ, କାରଣ ବହୁତ ଥଣ୍ଡା ହେଉଛି ନା। ଏଇଟା ପିନ୍ଧିବେ, ଉପରେ ଜ୍ୟାକେଟ୍ ପିନ୍ଧିବେ। ଜ୍ୟାକେଟ୍ ତ ନର୍ମାଲି ସ୍କୁଲରେ ପହଞ୍ଚୁ ପହଞ୍ଚୁ ସେମାନେ ଓହ୍ଲେଇ ଦିଅନ୍ତି, କାରଣ ସ୍କୁଲ ଭିତରଟା ହିଟର ଲଗେଇଥାନ୍ତି, ତ ନର୍ମାଲ ଟେମ୍ପରେଚର ଥାଏ। ତ ମେନଲି କ'ଣ ବାହାରେ ହିଁ ଜ୍ୟାକେଟଟା ପିନ୍ଧନ୍ତି, ଯାଆନ୍ତି, ତାପରେ ସେମାନେ କାଢ଼ି ଦିଅନ୍ତି।
ତ ଏମିତି ହିଁ ଯାଉଛି, ତାକୁ କ୍ଷୀର ଗରମ କରିକି ଟିକେ ପିଇବାକୁ ଦେଇଦିଏ, ତାପରେ ମୁଁ ଚିଙ୍ଗୁଡ଼ି ତରକାରୀ ବନେଇବି। ଆଉ ଏଠି ମିଷ୍ଟି ମନେ ମନେ ହେଉଛି। ମାମା, ଟିକେ ନାଚିଲୁ। ହଁ, କାଲି ଗୋଟେ ଗୀତରେ ବଢ଼ିଆ ନାଚିଲା ଯେ ମୁଁ ତାକୁ ମୋର ଦେଖିବେ ମୋର ପୂର୍ବ ସର୍ଟସଟା, ତ ବଢ଼ିଆ ନାଚିଛି ତାର ଗୀତଟା ଦେଖିବେ।
ବେବି ସବୁବେଳେ ଖାଇବେ।
ସବୁବେଳେ ଖାଇବୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ତାକୁ ସ୍କୁଲ ପଠେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ପୁଣି। ଭାଇ ସହିତ ଜଲ୍ଦି ଜଲ୍ଦି କ୍ଲିନ୍ ଅପ୍ କରିଦିଅ। ସକାଳେ ମୁଁ ସଫା କରିଥିଲି, ପୁଣି ଖେଳେଇଦେଲ। ବାବା, ଜଲ୍ଦି କରେ, ଜଲ୍ଦି ଜଲ୍ଦି। ସ୍କୁଲରେ ଟିଚର କ'ଣ କହିଛନ୍ତି? ନିଜେ ନିଜେ କ୍ଲିନ୍ କରିଦେବୁ। ମିଷ୍ଟର ନା, ଜଲ୍ଦି। ସ୍କୁଲରେ ଜାମ୍ର ଆଖ୍ୟା ଦିଆହେଇଛି ଗୁଡ୍ କ୍ଲିନର। ଜାମ୍ ଟିଚର କହିଛି very good cleaner, robot cleaner jam ନା କ'ଣ? କ'ଣ ହେଲା, କ'ଣ ହେଲା? ତୋତେ କ'ଣ ଦରକାର? କୁଆଡ଼େ ତୋ କାନ କୁଣ୍ଡେଇ ହେଲା? ତା କାନ କୁଣ୍ଡେଇ ହେଲେ ଦେଖେଇ ଦଉଛି, ଏଇ ରୁମ୍ରେ ତାର କାନ କୁଣ୍ଡା ଅଛି। ତୁ କାନରେ ପୁରେଇ ପାରିବୁନୁ, ମାମା କରିଦେବା ସେ। ହଁ, ଆଚ୍ଛା, ଜଲ୍ଦି ଫଟାଫଟ। ହଉ, ରଖିଦେ ଜଲ୍ଦି। ମିଷ୍ଟର, ଟିକେ କ୍ଲିନ୍ କରିଦେଲୁ ମାମା, ଜଲ୍ଦି ଜଲ୍ଦି। ହେଲୁ ଜିଦ୍ଦି କରିକି ମୋ ହାତରୁ ନେଇକି ଗଲା। ଧୀରେ ପୁରା କାନରେ, ବୋପା, କାନ କାଟିବ। ମତେ ଦେଇଦେ, ଆ ମାମା କରିଦବ ଆସି ଦେ। ଆଉ ତାକୁ ପୁରେଇ ନା କାନରେ, ଉ କାଟିବ ଏଇଲୁ ବୋପା। ତା ଉପରେ ଉପରେ କାନ ଉପରେ ହିଁ ମାରୁଛି, ବାକି କେତେବେଳେ କ'ଣ ପୁରେଇ ଦେବ ଡର ଗୋଟେ। ବାବା, ଜଲ୍ଦି କ୍ଲିନ୍ କରେ। କ'ଣ କରିଲୁ ତୁ ଘର? ସବୁ କ୍ଲିନ୍ କରିଥିଲି ସକାଳେ, ତାକୁ ପୁଣି ଯୋଉ କଥାକୁ ସେ କଥା।
ତୁ ମୋ ସାଙ୍ଗେ।
ଜଲ୍ଦି ପିଇଦେ, ଜଲ୍ଦି ପିଇ, ପୁଣି ଜ୍ୟାକେଟ୍ ପିନ୍ଧିବୁ, କେତେ କଥା ଅଛି। ପିନ୍ଧେ ଜଲ୍ଦି ଜଲ୍ଦି। ଟିଚର କହିଛନ୍ତି ନିଜେ ନିଜେ ଜ୍ୟାକେଟ୍ ପିନ୍ଧିବୁ। ଦେଖିଲୁ ନ, ହାତ କାଢ଼ିକି ପୁରା ଆଉଥରେ। ହଁ, ପୁରା ସେପଟ କାହିଁ କାଢୁଛୁ? ହଁ, ଏପଟେ ପୁରେଇ ଦେ ଆଗ। ଟିଚର କହିଛନ୍ତି ଜ୍ୟାକେଟ୍ ଓହ୍ଲେଇବା ପିନ୍ଧିବା ଜାମକୁ ଶିଖେଇବ। ପୁରା ପୁରା ଆଗେ ଆଙ୍ଗୁଠି ପୁରା, ହଁ, ଫିଙ୍ଗର ପୁରା। ହବ ହବ ହବ। ହଁ, ଗୁଡ୍ ଜବ୍। ତାପରେ ଚେନ୍ ଦିଅ। କ୍ୟାପ୍ ପରେ ଦେବୁ, ଆଗେ ଚେନ୍ ଦେଇଦେ।
ନାଇଁ।
ନହେଲେ ଟିଭି ବନ୍ଦ କରିଦେବି।
ଫୋନରେ ଦେବି।
ମାମା ଦେଖିବ ତୁ ଶିଖିଛୁ କି ନାହିଁ। ଦେଲୁ ଦେଖିଆ। ଦେଖ କେମିତି ଦବୁ, ଏମିତି ପୁରେଇବୁ ଦେନ୍ ମିଷ୍ଟି ଦେଇ ଦଉଛି, ଭାଇକି ଆସୁନି ବାବୁ। ହଁ, ଭାଇକି ଦେଇଦେ ମାସ୍କ। Bye bye Jamie, bye Jamie. ଭାଇକି କହି, ଭାଇ କୋଉ ପଟେ ଗଲା? ଜାମ୍ ଗଲା ପରେ ଏଇପଟେ ଆସିକି ତାକୁ ବାଇ କରିବ ସବୁଦିନ। କୁଆଡ଼େ ଗଲେ ଭାଇ? କାଇଁ ଭାଇ? ଝରକା ଖୋଲିଆ ରହୁ। ହଁ ର, ଭାଇ ଆସିବ, ରହିଥା। ଉଠିଲ। ବାଏ ଜାମ୍, ବାଏ ବାଏ। ମିଷ୍ଟିର କି ବାଏ ବାଏ ହେଲା ହେଲା। ମାମା ଉଠିଲୁ, ମୁଁ ଜାଲି ଦେଇଦି। ବାଏ ବାଏ କରିଦେଲା ମିଷ୍ଟି। ଆଉ ଥରେ କହିଦେ ବାଏ ବାଏ। ତ ସାଙ୍ଗମାନେ, ଏବେ ଜାମ୍ ପଳେଇଲା, ତ ମିଷ୍ଟିର ପୁରା କାନ୍ଦ। ଭାଇ ପଳେଇଲେ ସ୍କୁଲ। ତ ଏଇଟା ନା ଜାମ୍ର ଆଜି ଲାଷ୍ଟ ଡେ ସ୍କୁଲରେ, ତ ଆଉ ବାବୁ ଯିବେନି ଏ ବର୍ଷ, ଯାଇକି ଆର ବର୍ଷ ଯିବ। ତ ତାର ଆକ୍ଚୁଆଲି ଏଇ ଆଜି ଲାଷ୍ଟ ବୋଲି ନା ଏଇ ସପ୍ତାହରେ କ'ଣ ନହେଲେ ଭାଇ ପଳେଇଲେ ବା। ମୁଁ ତାକୁ ଟିକେ ଛିଡ଼ା କରେଇଦିଏ ଏଇଠି, ତାପରେ କଥା ହଉଛି। ଏଇଠି ଛିଡ଼ା ହେଲା। ତ ତାର ନା ଆଜି ଲାଷ୍ଟ ଡେ ବୋଲି ଏଇ ସପ୍ତାହରେ ପୁରା ମାନେ 5 ଦିନ ଯାକ, ମାନେ ମଣ୍ଡେ ଟୁ ଫ୍ରାଇଡେ ତାର ସବୁ ଥିଲା। ମାନେ ଆଜି ଏଇ ଡ୍ରେସ୍ ପିନ୍ଧିବ, କାଲି ସେଇ ଡ୍ରେସ୍। ତ ଏମିତି ସୋମବାର ଥିଲା ବ୍ଲୁ ହ୍ୱାଇଟ୍ ନା କିଛି ଗୋଟେ, ତାପରେ ମଙ୍ଗଳବାର ଥିଲା ମିସ୍ ମ୍ୟାଚ୍ ଡେ, ତାପରେ ଏମିତି ବୁଧବାର ଅଗଲି ସ୍ୱେଟର, ତାପରେ ରେଡ୍ ବ୍ଲୁ, ଏମିତି ରେଡ୍ ହ୍ୱାଇଟ୍ ଥିଲା। ତ ଏମିତି ସବୁ ଥିଲା କମ୍ବିନେସନ୍। ତ ଆଜି, କାଲି ଥିଲା ତାର ଅଗଲି ସ୍ୱେଟର ଆଉ ଆଜି ଥିଲା ପାଇଜାମା ଡେ। ତ ପାଇଜାମା ଡେରେ ସରିଲା ତାଙ୍କର ଏ ବର୍ଷ। ତ ପୁରା ୱିଣ୍ଟରରେ କ'ଣ କ୍ରିସମାସ୍ ସେଲିବ୍ରେସନ୍ ପାଇଁ ସେମାନେ ପୁରା ଏଇ 15 ଦିନ ବ୍ରେକ୍ ନିଅନ୍ତି। ଏବେ ଅଫିସ୍ ଫଫିସ୍ ବି ସବୁ ମାନେ ବନ୍ଦ ରହେ। ତ ଫାଇନାଲି ଏବେ ମୋତେ ବି ମଣ୍ଡେଠୁ ଛୁଟି ମିଳିଲା, କାରଣ ଯାହା ମୁଁ ସ୍କୁଲ ଯାଏ ତା ପାଇଁ ଖାଇବା ଇଏ ସବୁ ରେଡ଼ି କରୁ କରୁ ମାନେ ତା ପାଇଁ ମୁଁ ମାନେ ଫଟାଫଟ ସବୁ କାମ ସାରିବାକୁ ପଡ଼ୁଥିଲା 11ଟା ଭିତରେ। ତ ଏବେ ମୋତେ ବି ଟିକେ ଛୁଟି ମିଳିଲା। ତ କିନ୍ତୁ ସିଏ ନା ସ୍କୁଲ ଗଲେ ହିଁ ତାର ମାନେ ଭଲ, କ'ଣ ମାନେ ସ୍କୁଲ ଗଲେ ଖୁସିରେ ରୁହେ। ସ୍କୁଲରୁ ଆସିଲା ପରେ କହିବ ଏଟା ହେଲା ସେଟା ହେଲା। ଘରେ ରହିଲେ ନା ପୁରା ବୋର୍ ହୁଏ। ତ ଦେଖାଯାଉ, 15 ଦିନ ତାକୁ ଟିକେ ଟିକେ ତା ସହିତ ଖେଳିବାକୁ ପଡ଼ିବ ଘରେ। ସ୍କୁଲ ଗଲେ ସେ ବହୁତ ମାନେ ଆକ୍ଟିଭ ରୁହେ ସେଦିନ ସ୍କୁଲ ଯେବେ ଯାଏ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଯାଉଛି ମୁଁ ରୋଷେଇ କରିଦିଏ। ଚିଙ୍ଗୁଡ଼ି ତରକାରୀ ହିଁ ବନେଇବି। କ'ଣ ହେଲା ମାମା? ହାଇ ହାଇ କହିବୁ ବୋଲି ଡାକୁଛୁ। କିଛି ଡର ଭୟ ନାହିଁ। ଆକୁ ଟାଣି ଆଣୁଛି, ଆକୁ ଟାଣି ଆଣି ଚଢ଼ି ଯାଉଛି, ଟେବୁଲ ଉପରେ ଚଢ଼ି ଯାଉଛି। କିଚେନର ସ୍ଲାବରେ ମୁଁ ରୁଟି ଫୁଟି ବନେଇଲା ବେଳେ ସେଠିକି ଚେୟାର ଟାଣି ନେଇ କିଚେନରେ ଚଢ଼ି ଯାଉଛି। ମୋତେ ମାନେ ବହୁତ ଡର ଲାଗିଲାଣି। ମୁଁ ଆଗରୁ କ'ଣ ମାନେ ବାଥରୁମ୍ କି କୁଆଡ଼େ ଗଲେ ନା ମାନେ ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ ତାକୁ ଛାଡ଼ିକି ଯାଏ। ମୁଁ କହେ ଖେଳୁଛି ତ ଆସିଯିବି। ଆଉ ଏବେ ମୋତେ ଏତେ ଡର, ତାକୁ ମୁଁ ଛାଡ଼ିକି ଯିବି ମାନେ ସେ ଯେଉଁଠି ତାକୁ ମନା କରିଥିବି ନା ସେଇ ଜାଗାରେ ଆସି ଚଢ଼ି ଯାଉଛି ସାଙ୍ଗେ ସାଙ୍ଗେ। ହଇ, ଟିକେ ଡରେ, କିଛି ଡର ନାହିଁ ତୋର। ଆ ପଳେଇ ତଳକୁ ପଳେଇ ଆସ, ଆସ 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 ମାମା ଆସ। ଓହ୍ଲେଇ ଦେଖିଆ, ଓହ୍ଲା। ଚଢ଼ି ଯାଉଛି ଆଉ ଓହ୍ଲେଇ ପାରୁନାହାନ୍ତି, ଓହ୍ଲେଇ ପାରୁନାହାନ୍ତି ମାମା ମୂଲ। ଆସ ଆସ, ଜମ୍ପ କଲୁ ଦେଖିଆ। ଉଫ୍ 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 ଉଫ୍। କ'ଣ ହେଲା? ଜମ୍ପ କରିବୁ? Jump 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 jump. Hello hello ମାମା ତ ଭଲ ଓଲୋ। କହିଲି ଭାଇ କୁଆଡ଼େ ଗଲା? ଭାଇ ଡାକିଲୁ ଟିକେ। ଭାଇ ସ୍କୁଲ ଗଲା ବା, ସ୍କୁଲ ପଳେଇଲା। କାନ୍ଦୁଛି ଏବେ ସବୁବେଳେ ସ୍କୁଲ ଗଲେ। ଭାଇ ମିଷ୍ଟି କେମିତି କାନ୍ଦିଲା? କେମିତି କାନ୍ଦିଲା? ବାଏ ବାଏ କହିଦଉଛି ତାକୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଚାଲିଲେ ରୋଷେଇ କରିଦିଏ, ପୁଣି କଥା ହେବା। ତ ଏଠି ମୁଁ ଚିଙ୍ଗୁଡ଼ି ଗୁଡ଼ାକୁ ଏମିତି ମ୍ୟାରିନେଟ୍ ଟିକେ କରିଦେଲି। ତ ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ପୁରା ଭଲ ଚିଙ୍ଗୁଡ଼ି ମିଳେ ଏଠି। ଏଚ୍ ମାର୍ଟ ବୋଲି ଗୋଟେ ଦୋକାନ ଅଛି, ମାନେ ସେଟା କ'ଣ ଚାଇନିଜ୍ କୋରିଆ ଦୋକାନଟା। ତ ସେଇଠି ଚିଙ୍ଗୁଡ଼ି ଶୁଖୁଆ ସବୁ ମିଳିଯିବ ଗୋଟେ। ତ ହେଇଗଲା ମ୍ୟାରିନେଟ୍, ତାପରେ ଆଳୁ କାଟିଦେବି। ତ ଏଇଠି ମୋର ଚିଙ୍ଗୁଡ଼ି ମ୍ୟାରିନେଟ୍ କରି ରଖିଦେଇଛି। ତ ହାରାହାରି 15ଟା ଖଣ୍ଡେ ଏମିତିଆ ଚିଙ୍ଗୁଡ଼ି ଅଛି। ଆଉ ଏପଟେ ପିଆଜ କାଟିଦେଇ ନେଇଗଲି, ଆଉ ଟମାଟୋ, ଆଳୁ। ଆଉ ଏଠି ମୋର ମସଲା ଦେଖନ୍ତୁ, ମୁଁ ମାନେ ଏଇଟା ନା ଅଦା ରସୁଣ ପେଷ୍ଟ, ଅଦା ରସୁଣ ଜିରା ଆଉ ପିଆଜ, ତାକୁ ମୁଁ ଏମିତି ବାଟିକି ରଖିଦିଏ। ତ 2-3 ଥର ଆରାମସେ ହେଇଯାଏ, କାରଣ ମାନେ ସବୁବେଳେ ସାଙ୍ଗେ ସାଙ୍ଗେ ରୋଷେଇ କରିବାକୁ ହେଲେ ଟିକେ ମସଲାଟା ରେଡ଼ି ଥିଲେ ଫଟାଫଟ ହେଇଯାଏ। ତ ଏଇଟା ଆରାମସେ ଆପଣମାନେ ନା ଯେବେ ବି କରିବେ କାଚରେ ରଖିବେ, ବହୁତ ହିଁ ଫ୍ରେଶ୍ ରହେ। ଦେଖନ୍ତୁ, ଏଇଟା ମୁଁ କାଲି ବାଟିଥିଲି, ତ ପୁରା ବଢ଼ିଆ ଅଛି। କାଚରେ ରଖିବେ ସବୁବେଳେ, କାଚରେ ରଖିଲେ ସ୍ମେଲ୍ ହେବନି ମସଲାର। ତ ହେଇଗଲା। ତ ମୁଁ ଯାଉଛି ଏବେ ଫଟାଫଟ ରୋଷେଇ କରିଦିଏ। ଚିଙ୍ଗୁଡ଼ି ଯାଉଛି ଭାଜି ନେଇଯିବି ଫାର୍ଷ୍ଟ। ତ ଏଠି ମୁଁ ଚିଙ୍ଗୁଡ଼ି ଭାଜିବାକୁ ସୋରିଷ ତେଲ ନେଇଯାଇଛି। ତ ସୋରିଷ ତେଲରେ ନା ଭାଜିଲେ ବହୁତ ହିଁ ଭଲ ଟେଷ୍ଟ ଆସେ। ଏଠି ଏଇଟା ଏଇ ଡାବରର ମିଳୁଛି। ତ ଏଇ ସୋରିଷ ତେଲଟା ବହୁତ ଭଲ ବାସେ ଗୋଟେ। ତ ଏବେ ତେଲଟା ତାତିଗଲା, ଏବେ ମୁଁ ଚିଙ୍ଗୁଡ଼ି ତାକୁ ପକେଇ ଭାଜି ନେଇଯାଉଛି। ଏଇଟା ବହୁତ ଭଲ ଫ୍ରେଶ୍ ଚିଙ୍ଗୁଡ଼ି, ମାନେ ଏଠି ଯେଉଁ କୋରିଆନ ଦୋକାନ ଗୋଟେ ଅଛି ଏଚ୍ ମାର୍ଟ ବୋଲି, ସେଇଠି ବହୁତ ଭଲ ଫ୍ରେଶ୍, ମାନେ ବହୁତ ଭଲ ଟେଷ୍ଟ ଥାଏ। ନର୍ମାଲି ମାଛ ଫାଛ କ'ଣ ଫ୍ରୋଜେନ୍ ଥାଏ ନା, ଏତେ ଟେଷ୍ଟ ଲାଗେନି, ବାକି ଚିଙ୍ଗୁଡ଼ିଟା ବହୁତ ଭଲ ଟେଷ୍ଟ ଥାଏ। ତ ଚିଙ୍ଗୁଡ଼ିଟାକୁ ଏବେ ମୁଁ ଗୋଳେଇ ନେଇଯାଉଛି ଆଉ ଥରେ। ତ ଏପଟେ ମୋର ଚିଙ୍ଗୁଡ଼ି ହେଇଗଲା, ଦେଖନ୍ତୁ ଭାଜି ହେଇଗଲା। ଆଉ ଏପଟେ ମୁଁ ଆଳୁ ଭାଜି ନେଇଯାଉଛି। ତ ଆଳୁ ଭାଜିଲା ପରେ ଏଇ କଡ଼େଇରେ ହିଁ ତରକାରୀ ବନେଇଦେବି।
ତ ଏବେ ମୁଁ ଆଳୁ କାଢ଼ି ନେଇଗଲି। ତ ଏବେ ମୁଁ ସୋରିଷ ତେଲ ପକାଇ ନେଇଗଲି ସେମ୍ କଢ଼େଇରେ। ତ ସୋରିଷ ତେଲରେ ବହୁତ ହିଁ ଭଲ ଟେଷ୍ଟ ଆସିଥାଏ ଚିଙ୍ଗୁଡ଼ିଟା। ତ ମୁଁ ଯେବେ ବି ଆଇଁଷ କରେ, ସବୁବେଳେ ସୋରିଷ ତେଲରେ ହିଁ କରେ। ଆଉ ଏଠି ତେଲ ଗରମ ହେଇଗଲାଣି। ତ ମୁଁ କାଠ ମସଲା ଆଉ ଗୁଜୁରାତି ଆଉ ତେଜପତ୍ର ପକାଇ ନେଇଗଲି। ତ ଟିକେ ସମୟ ଭାଜି ନେଇଯିବି। ତାପରେ ମୁଁ ଏବେ ଜିରା ଟିକେ ପକାଇ ନେଇଯାଉଛି। ତ ଏବେ ମୁଁ ସେଇ ତେଲରେ ପିଆଜ ପକାଇଦେଲି। ତ ପିଆଜଟା ନରମ ହେବା ପର୍ଯ୍ୟନ୍ତ ଗୋଳେଇ ନେଇଯିବା ଭଲ ଭାବରେ। ତ ଏବେ ପିଆଜଟା ବି ହେଇ ଆସିଲାଣି। ତ ଏବେ ମୁଁ ସେଥିରେ କଲର୍ ନାଲି ଦେଖାଯିବ ବୋଲି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଆପଣ ଚାହିଁଲେ ନର୍ମାଲ୍ ୟୁଜ୍ କରିପାରିବେ। ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଲି। ତ ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ତ ମନେ ରଖିଥିବେ, ଏଇଟା ପିଆଜଟା ଅଳ୍ପ ହିଁ ଭାଜିବେ, କାରଣ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲା ପରେ ବେଶୀ ସମୟ ଭାଜିଲେ ଜଲ୍ଦି ପୋଡ଼ିଯିବ। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ମସଲା ଦେଇଦେଲି। ତ ଯଦି ପିଆଜରେ ଆପଣ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଉଛନ୍ତି ନା, ବହୁତ ହିଁ କଲର୍ ଭଲ ଆସିଥାଏ ତରକାରୀର। ତ ପକାଇଲା ମାତ୍ରେ ହିଁ ମୁଁ ମସଲା ପକାଇଦେଲି, କାରଣ ବେଶୀ ସମୟ ଭାଜିଲେ ପୋଡ଼ିଯିବାର ଚାନ୍ସ ଥାଏ। ତ ଏବେ ମୁଁ ମସଲା ପକାଇ ଦେଇ ଭଲ ଭାବରେ ତାକୁ ମିକ୍ସ କରି ନେଇଯାଉଛି। ତ ଏବେ ମସଲାଟାକୁ ଭଲ ଭାବରେ କଷି ନେଇଯିବା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଯିବା। ତ ଲୁଣ ପକାଇଲା ପରେ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରି ନେଇଯାଉଛି। ତ ଏବେ ମୁଁ ସେଥିରେ ପୁରା ଗୋଟେ ଟମାଟୋ ପୁରା ୟୁଜ୍ କରୁଛି। ତ ଆପଣ ଚାହିଁଲେ ହାଫ୍ କରିପାରିବେ। ତ ମୋତେ ଟିକେ ଖଟା ଖଟା ରହିଲେ ଭଲ ଲାଗେ ଆଇଁଷ ତରକାରୀଟା, ତ ସେଥିପାଇଁ ମୁଁ ପୁରା ବଡ଼ ଟମାଟୋ ଗୋଟେ ନେଇଯାଇଛି। ଆଉ ଏଠି ଭଲ ଭାବରେ ଟମାଟୋଟା ନରମ ହେବା ପର୍ଯ୍ୟନ୍ତ କଷି ନେଇଯିବି ଭଲ ଭାବରେ। ତ ଏବେ ମୋର ମସଲାଟା ହେଇ ଆସିଲାଣି। ତ ମୁଁ ଏବେ ସେଥିରେ ଚିଙ୍ଗୁଡ଼ି ଆଳୁକୁ ପକାଇକି ଭଲ ଭାବରେ ଗୋଳେଇ ନେଇଯାଉଛି। ତ ମନେ ରଖିଥିବେ, ଚିଙ୍ଗୁଡ଼ି ଆଳୁ ତରକାରୀ କଲାବେଳେ ପାଣି ଦେବା ଆଗରୁ ଯଦି ଆମେମାନେ ମସଲାରେ ଚିଙ୍ଗୁଡ଼ି ଆଳୁକୁ କଷୁଛେ ଭଲ ଭାବରେ, ତ ବହୁତ ଭଲ ଟେଷ୍ଟ ଆସିଥାଏ। ଚିଙ୍ଗୁଡ଼ିର ସ୍ମେଲଟା ବି ବହୁତ ଭଲ ଆସେ। ତ ଏବେ ମୁଁ ଜଷ୍ଟ ଅଳ୍ପ ସମୟ ଗୋଳେଇ ଦେଲି। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ କଲର୍ଟା କେତେ ବଢ଼ିଆ ଦେଖାହେଉଛି ଆଉ ଚିଙ୍ଗୁଡ଼ି ବି ଭଲ ଭାବରେ ମସଲା ସହିତ ମିଶି ଆସିଲାଣି। ତ ଏବେ ଆଉ ଥରେ ମୁଁ ଗୋଳେଇ ନେଇଯାଉଛି ଆଉ ଅଳ୍ପ ସମୟ ପାଇଁ। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଭଲ ଭାବରେ କଷି ହେଇଯାଇଛି ମସଲା ସହିତ ଆଉ ଭଲ ଭାବରେ ମିକ୍ସ ବି ହେଇଯାଇଛି। ତ ଏବେ ମୁଁ ସେଥିରେ ପାଣି ଦେଇଦେବି। ତ ଆପଣ ଚାହିଁଲେ ମାନେ ଅଳ୍ପ ପାଣି ଦେଇପାରିବେ। ତ ମୁଁ ଯେହେତୁ ଭାତରେ କରୁଛି ଏଇଟା, ତ ମୁଁ ଟିକେ ଝୋଳ ରଖିବା ପାଇଁ ଅଧିକ ପାଣି ନେଇଯାଉଛି। ତ ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଗଲି। ତ 10ରୁ 15 ମିନିଟ୍ ଆକୁ ଏବେ ଫୁଟିବା ପାଇଁ ଛାଡ଼ି ନେଇଯିବି। ତ ଉପର କଭରଟା ବନ୍ଦ କରିକି 10ରୁ 15 ମିନିଟ୍ ଏବେ ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା ଏବେ ଚିଙ୍ଗୁଡ଼ି ତରକାରୀର ଲୁକ୍ଟା କେମିତି ଲାଗୁଛି। ହେଇଯାଇଛି ଏଠି ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି ନା ପୁରା। ଆଉ ଏଇଟା ନା ମୁଁ ମାନେ ଝୋଳ ଟିକେ ରଖିଛି, କାରଣ ଭାତରେ ଖାଇବୁ, ସେଥିପାଇଁ ଝୋଳ ରଖିଛି। ଆଉ ପୁରା ନାଲି ନାଲି ଝୋଳ ହେଇଗଲା ଚିଙ୍ଗୁଡ଼ିର। କାଶ୍ମୀରୀ ଲଙ୍କା ଯେଉଁ ଗୁଣ୍ଡଟା ସେଇଟା ପକାଇ ଦେଇଥିଲି, ପୁରା ରେଡ଼୍ ହେଇଯାଇଛି ତରକାରୀଟା। ତ ହେଇଗଲା, ଏବେ ଯାଉଛି ଖାଇ ନେବୁ ସମସ୍ତେ, ପୁଣି ପରେ କଥା ହେଉଛି। ଅରେଞ୍ଜ ଖାଇବ? ଅରେଞ୍ଜ ଖାଇବ, ତାକୁ ଅରେଞ୍ଜଟା ତାର ଫେଭରେଟ୍। ର ମାମା, ତୁ ଛଡ଼େଇ ପାରିବୁନୁ ର, ଛଡ଼େଇ ପାରିବୁନୁ, ମୁଁ ଛଡ଼େଇକି ଦେବି। ନେ, ହେଇ ନେ, ତୁ ଛଡ଼େଇବୁ। ନେ, ସେ କହୁଛି ମୁଁ ଛଡ଼େଇବି। ତୁ ତ ସବୁ ନିଜେ ନିଜେ କରିଦେବୁ ଆଉ। ହେଇ ଦେଖି କ'ଣ କଲୁ। ଓହୋ ହୋ, ଚୁପୁଡ଼ି ଦେଲା ଲୋ ମା, ତାକୁ ଚୁପୁଡ଼ି ଦେଲୁ ମାମା। ଖା ଖା, ଏଠୁ ଗୋଟେ ଗୋଟେ ଖା। ହଁ, ଖାଇଲ ଦେଖିଆ। ସେ ଖାଲି ଛଡ଼େଇବ, ଖାଇବା ନା ସାଙ୍ଗରେ ନାହିଁ। ଅରେଞ୍ଜ ଭଲ ପାଏ, ଦେଖିଲା ବେଳକୁ ଆଜି ଖାଉନି କ'ଣ। ଏବେ ଛଡ଼େଇ ଦେଲା ମାମା, ଖାଇଦେଲେ ଦେଖିଆ। କ'ଣ କହିଲୁ? ଦେଖନ୍ତୁ, ଟୁଙ୍କିନା କାଢ଼ି ଦଉଛି। କ'ଣ ହେଲା, ଖାଉନୁ? ସେ ଖାଲି ଛଡ଼େଇବ, ଅରେଞ୍ଜ ଚୋପା ଛଡ଼େଇବ, ଆଉ ଖାଇବା ନା ଚାହୁଁନି। ଖାଉନୁ ମାମା, ଦିନେ ଦିନେ ଇଚ୍ଛା ହେଲେ 2-3 ଫୁଟ ଖାଇଦେବ। ଖା, ହଁ, ଚୋବେଇ ଚୋବେଇ ଖା, ଚୋବେଇ ଚୋବେଇ ଛଡ଼େଇ ଦେବ ମାମା ଭିତର। ଏଇଟା ବହୁତ ପତଳା ଚୋପା ଅଛି, ତ ମାନେ ଖାଇ ହେଇଯିବ ସେ, କିନ୍ତୁ କାଢ଼ି ଦଉଛି। ନେ, ଖାଉନୁ।
ନେ, ମୁଁ ଛଡ଼େଇ ଦେଇଛି, ଏଇଟା ନେ। ଆଙ୍ଗଲ ଆଙ୍ଗଲ ଖାଇବୁନୁ ଆଉ କଣ? ଫୁଟରେ ତୋର ହେଇଗଲା, ହେଇଗଲା, ଫୁଟରେ ହେଇଗଲା। ହେଁ, ମିଷ୍ଟିର ତ ଖାଲି ଭାତ ଆଉ ତାର ସିଝା ଟିକେ କରିଦେଇଛି। ଖାଇଲେ ନା ବହୁତ ଜିନିଷ ତା ପାଇଁ କରନ୍ତି। ଟୋଟାଲି ମାନେ ଖାଇବା ତାକୁ ମାନେ ସବୁ କରିବ, ଖାଇବା କଥାଟା କହିବନି। ନାଇଁ, ଏଠି ବସି ଯାଇଛି ଯାଇକି ସେପଟେ। ସବୁ କହିବ ମିଷ୍ଟିକୁ, ଖାଇବା କଥାଟା କହିବନି। ପକେଇବ ନା ମାମା, ଏଇଠି ରହ। ହଁ, ସେଇଠି କର, ସେଇଠି କର। ଖାଇଲୁ ଦେଖିଆ। ହଁ। ତ ସାଙ୍ଗମାନେ, ଏବେ ରୋଷେଇବାସ ସରିଲା ଆଉ ଖିଆପିଆ ବି ସରିଲା। ଚିଙ୍ଗୁଡ଼ି ତରକାରୀଟା ବହୁତ ହିଁ ଭଲ ଟେଷ୍ଟ ହେଇଥିଲା, ତ ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋର ଚିଙ୍ଗୁଡ଼ି ତରକାରୀ, ନିହାତି କମେଣ୍ଟ କରି ଜଣାଇବେ। ମୁଁ ମାନେ ବେଶୀ ଭଲ କୁକ୍ ନୁହଁ, ବାକି ନର୍ମାଲି ମୁଁ ଯେମିତି ମାନେ ପୁରା ଦେଶୀ ଷ୍ଟାଇଲରେ ହିଁ ବନେଇଥିଲି। ତ ଆପଣମାନେ କେମିତି କ'ଣ ଚିଙ୍ଗୁଡ଼ି ସ୍ପେଶିଆଲି ଅଲଗା ଉପାୟରେ ବନଉଥିବେ ଯଦି, ମୋତେ ନିହାତି କମେଣ୍ଟ କରି କହିବେ, ମୁଁ ଟ୍ରାଏ କରିବି ନିହାତି। ତ ଏମିତି ହିଁ ତ ଜାମ୍ର ଆଜି ଲାଷ୍ଟ ଡେ ଥିଲା ସ୍କୁଲରେ, ପୁଣି ଯାଇ next year school. Next year କହିଲେ କେମିତି ଗୋଟେ ଲାଗୁଛି ନା, ମାନେ ଆହୁରି ବର୍ଷେ ପରେ କି ବର୍ଷେ ପରେ ନାହିଁ, ତାର ଜାନୁଆରୀ 3 କି 4ରେ ମାନେ ଖୋଲୁଛି। ତ ବାକି ଏ ବର୍ଷର ତାର ଆଜି ଲାଷ୍ଟ ଦିନ ଥିଲା। ତ ପୁଣି ଏବେ ଆଉ ସ୍କୁଲ ଫୁଲ ଯିବନି, ଯାଇକି ଜାନୁଆରୀ 3 ନା 4ରେ ଖୋଲିବ। ତ ସେଥିପାଇଁ ଆଜି ତାର ଲାଷ୍ଟ ଦିନ। ତ ଏବେ ବାବୁ ଘରେ ରହିବେ ପୁରା, ତ ବୋର୍ ହେବେ ଘରେ ରହିକି। ଏଠି ତ କୁଆଡ଼େ ଯାଇ ବି ପାରୁନୁ। ସ୍କୁଲ ଯାଉଥିଲା, ଟିକେ ଏନ୍ଜୟ କରୁଥିଲା, ଏଠି ଘରେ ରହିକି ଟିକେ ବୋର୍ ହେବ। ଯାହା ହଉ, ଏଇ ପାଖରେ ମାନେ କ'ଣ ଦୋକାନ ବଜାର ବି ଯାଇ ହେଉନି। ଆମର ଏଇଠି ଗୋଟେ ଇଣ୍ଡିଆନ୍ ମାନେ ଆମ ଓଡ଼ିଶା ଫ୍ୟାମିଲିର ଗୋଟେ ଅଛନ୍ତି, ମିକି, କହିଥିଲି ଆଗରୁ ଆପଣମାନଙ୍କୁ, ମିକିଙ୍କ ପୁଅ, ସିଏ ବି ଜାମ ସାଙ୍ଗର। ତ ଏମିତି ବେଳେବେଳେ ଖେଳା ଖେଳି କରିବେ ଦୁଇ ଜଣ ଯାକ, ବାକି ସେତିକି, ଆଉ ତ କେହି ସାଙ୍ଗ ଏଠି ଏତେ ନାହାନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ ଆଉ ମୋ ସ୍ପେଶିଆଲି ଚିଙ୍ଗୁଡ଼ି ତରକାରୀ, ନିହାତି କମେଣ୍ଟ କରି ଜଣାଇବେ। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, take care, love you.